ଭଦ୍ରକ ଭଣ୍ଡାରିପୋଖରୀ ବ୍ଲକରେ ମିଳିତ ଜନଶୁଣାଣି ଶିବିର। ଚଳିତ ଅକ୍ଟୋବର ମାସର ଦ୍ବିତୀୟ ସୋମବାରରେ ଭଣ୍ଡାରିପୋଖରୀ ବ୍ଲକରେ ଜିଲ୍ଲାପାଳ ଓ ଏସ୍.ପି.ଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାପାଳ ଦିଲୀପ ରାଉତରାଏ ଓ ଭଦ୍ରକ ଏସ୍.ପି. ମାଡକର ସନ୍ଦୀପ ସମ୍ପଦ ଏହି ଶିବିରରେ ଯୋଗଦେଇ ସମୁଦାୟ ୧୧୮ଟି ଅଭିଯୋଗ ଶୁଣିଥିଲେ। ସେଥିମଧ୍ୟରେ ୯୬ଟି ବ୍ୟକ୍ତିଗତ ଓ ୨୨ଟି ସାମୂହିକ ସମସ୍ୟା ସମ୍ବଳିତ ଅଭିଯୋଗ ଥିଲା। ଅତିରିକ୍ତ ସଂଖ୍ୟା ଉନ୍ନୟନ ଅଧିକାରୀ କୁଶଳ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ସୌରଭ ଚନ୍ଦ୍ରବର୍ତ୍ତୀ, ଅତିରିକ୍ତ ଉପଜିଲ୍ଲାପାଳ ଶ୍ୟାମଳ ରାୟ, ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଧୀର ରଞ୍ଜନ ନାୟକ, ଭଣ୍ଡାରିପୋଖରୀ ବି.ଡ଼ି.ଓ. ଦେବଦତ୍ତ ଦାସ, ଭଣ୍ଡାରିପୋଖରୀ ତହସିଲଦାର ସରୋଜକାନ୍ତ ନାୟକ, ଭଣ୍ଡାରିପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତୀ ସେଠୀ ପ୍ରମୁଖ ଏହି ଶିବିରରେ ଯୋଗଦେଇ ଶୁଣାଣି କାର୍ଯ୍ୟରେ ଜିଲ୍ଲାପାଳଙ୍କୁ ସହଯୋଗ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରେସନ୍ କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା, ରାସ୍ତା, ସରକାରୀ ସହାୟତା, ନଳକୂପ, ବସୁନ୍ଧରା, ପୁରୀ ଯାତ୍ରା ପାଇଁ ହବିଷ୍ୟାଳୀଙ୍କୁ ଆର୍ଥିକ ସହାୟତା ଆଦି ଭଳି ବିଭିନ୍ନ ବିଭାଗୀୟ ଯୋଜନା ଓ ସମସ୍ୟା ସମ୍ବନ୍ଧୀୟ ଅଭିଯୋଗ ଆଗତ ହୋଇଥିଲା। ନିୟମାନୁଯାୟୀ ଯଥାଶୀଘ୍ର ଅଭିଯୋଗ ସବୁର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଶିବିରରେ ଉପସ୍ଥିତ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରାଯାଇଥିଲା।
ସାର୍, ଆଜି ୧୧୮ଟି ଅଭିଯୋଗ ହେଇଛି ଭଣ୍ଡାରିପୋଖରୀ ବ୍ଲକରେ। କଣ ସାର୍ ରହିଛି?
ନାଇଁ, ଭଣ୍ଡାରିପୋଖରୀରେ ମୁଁ ଯାହା ଦେଖୁଥିଲି, 100ରୁ କମ୍ ଲୋକ ଆସିଥାନ୍ତି ଏଇ ଜନଶୁଣାଣି କାର୍ଯ୍ୟକ୍ରମକୁ। କିନ୍ତୁ ଆଜି 100 ନାଇଁ, 18 ରେଜିଷ୍ଟ୍ରେସନ ହେଇଛି, ପୁଣି 2 ଜଣ ପଛରେ ଆସିଲେ, 120 ଜଣ, 120 ଜଣ ଆଜି ଆସିଛନ୍ତି। ତାର ମୁଁ ଗୋଟେ ଭାବୁଛି ଯେ ତାର ପ୍ରମୁଖ କାରଣ ହେଉଛି, ମୁଁ ଗୋଟେ ନିର୍ଦ୍ଦେଶନାମା ଦେଇଥିଲି ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କୁ ଯେ ଆପଣମାନେ ଟିକେ ଆପଣଙ୍କ ଅଞ୍ଚଳରେ ଆର ଟିକେ ପ୍ରଚାର ପ୍ରସାର କରିବେ ଯେ କୋଉ ସୋମବାର ଦିନ କୋଉ ବ୍ଲକରେ ଜନଶୁଣାଣି ହେଉଛି, ଯାହାଫଳରେ କି ଅଧିକା ଲୋକ ଆସିପାରିବେ, ଲୋକ ତ ଜାଣିପାରିବେ। ତେଣୁ ମୁଁ ଭାବୁଛି ସେଥିପାଇଁ ଆଜି 100ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି ଏବଂ କିଛି ସମସ୍ୟାର ତ୍ୱରିତ ସମାଧାନ ଆମେ କଲୁ। କିଛି ସମସ୍ୟା ଟିକେ ସମୟ ସାପେକ୍ଷ, ଯେମିତି ରାସ୍ତା କାମଟା ହଠାତ୍ ମାନେ ତାର ସାଙ୍କସନ୍ ନାହିଁ, ତାର ଏଷ୍ଟିମେଟ୍ ତିଆରି ଚାଲିଛି, ସେଟା ଯାଇଛି ଏଷ୍ଟିମେଟ୍ ଆପ୍ରୁଭାଲ ହେବା ପାଇଁ, ଏସବୁ ଜିନିଷ ଗୁଡ଼ାକ ରହିଛି, ତେଣୁ ସେଟା ଟିକେ ସମସ୍ୟା ଲବ। କିଛି ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ତାଙ୍କର ରିକ୍ୱେଷ୍ଟ ଆସିଥିଲା, କିଛି ଲୋକଙ୍କ ରେସନ କାର୍ଡରେ ପାଇଁ ଆସିଥିଲା। ତ ସେଗୁଡ଼ିକ ମଧ୍ୟ ତାର ଟିକେ ସମୟ ସାପେକ୍ଷ, କାରଣ ସେଗୁଡ଼ାକ ସବୁ ଏନକ୍ୱାରି ପ୍ରୋସେସରେ କରିବାକୁ ପଡ଼ିବ। ତେଣୁ
ସମସ୍ୟା ବି ରହୁଛି ସାର୍, ସମାଧାନ ସାର୍?
ସମାଧାନ ଆମେ ସରକାରୀ ଆମେ ସରକାର ମାନେ ସରକାରଙ୍କ ସ୍ତର ତରଫରୁ ଆସିଲା ପରେ ସେଟା କରାଯିବ। ବର୍ତ୍ତମାନ ସେ ଆପ୍ଲିକେସନ ଗୁଡ଼ା, ଅନଲାଇନ ଆପ୍ଲିକେସନ ଗୁଡ଼ାକ ନାହିଁ। ଯେତେବେଳେ ଆସିବ ଆମେ ତାକୁ ଟେକଅପ୍ କରିବୁ। ତେଣୁ ମୋଟାମୋଟି ମୁଁ ଭାବୁଛି ଆମ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଆଜି ପୂଜା ଛୁଟି ପରେ ସେମାନେ ସବୁ ଆସିଛନ୍ତି। ସେମାନେ 6 ମାସ ଆଉ ତ ରହିଲା ୱାର୍କିଂ ସିଜନ। ତେଣୁ ମୁଁ ଭାବୁଛି ସେମାନେ ତ୍ୱରିତ ମାଧ୍ୟମରେ ସେମାନେ ଲୋକମାନଙ୍କର ସମସ୍ୟା ଗୁଡ଼ିକ, ମୁଁ ତାଙ୍କୁ କହିସାରିଛି, ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଧନ୍ୟବାଦ।